ଆସନ୍ତୁ ଜାଣିନେବା କେଉଁ କେଉଁ ବିଶେଷ ଭାବରେ ସାଧାରଣ ଶ୍ଲୋକ ଗୁଡ଼ିକ ଆପଣମାନେ ଉଚ୍ଚାରଣ କରିବେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ବା ଏହି ଶ୍ଲୋକକୁ ଉଚ୍ଚାରଣ କରିପାରିବେ। ଓମ୍ ଖର୍ବଂ ସ୍ଥୂଳତନಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତಂ ଗଣପତିଂ ସିଦ୍ଧିପ୍ରଦ କାମଦମ୍। ଓମ୍ ଗଜାନନଂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଚାରୁଫଳଭକ୍ଷଣಂ ଉମାସୁତಂ ଶୋକବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଏହିସବୁ ଶ୍ଲୋକକୁ ମଧ୍ୟ ଉଚ୍ଚାରଣ କରିପାରିବେ ଏବଂ ବିଶେଷ ପୂଜା ସମୟରେ ବା ସ୍ନାନ କରାଇବା ସମୟରେ ବା ଭୋଗ ନୈବେଦ୍ୟ ସମର୍ପଣ କରାଇବା ସମୟରେ ଓମ୍ ଗମ୍ ଗଣାଧିପତये ସ୍ନାନಂ କରିଷ୍ୟାମି, ଓମ୍ ଗମ୍ ଗଣାଧିପତये ନୈବେଦ୍ୟଂ ସମର୍ପୟାମି, ଓମ୍ ଗମ୍ ଗଣାଧିପତये ପୁଷ୍ପଂ ସମର୍ପୟାମି, ଓମ୍ ଗମ୍ ଗଣାଧିପତये ଆରତ୍ରିକଂ ସମର୍ପୟାମି, ଚନ୍ଦନଂ ସମର୍ପୟାମି, ଗନ୍ଧଂ ସମର୍ପୟାମି। ସବୁ ମନ୍ତ୍ରକୁ ଆପଣମାନେ ସାଧାରଣ ଭାବରେ ଉଚ୍ଚାରଣ କରିପାରିବେ, ପ୍ରଭୁଙ୍କର ପୂଜା କରିପାରିବେ। ତା ସହିତ ଏହାକୁ ନିହାତି ଭାବରେ ଉଚ୍ଚାରଣ କରନ୍ତୁ। ଓಂ ଜଗତ କାରଣಂ କାରଣಂ ଜ୍ଞାନ ରୂପಂ ସୁରାଦି ସୁଖାଦି ଗଣେଶଂ ମହେଶଂ ଜଗତବ୍ୟାପିନୋ ବିଶ୍ୱବନ୍ଦ୍ୟଂ ସୁରେଶଂ ପରଂ ବ୍ରହ୍ମଂ ରୂପಂ ଗଣେଶଂ ଭଜାମି। ପ୍ରଭୁ ଶ୍ରୀ ଗଣେଶ ଅଗ୍ରପୂଜ୍ୟ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲି ତାଙ୍କୁ କୁହାଯାଏ। ପଞ୍ଚଦେବତାଙ୍କ ମଧ୍ୟରେ ସେ ହେଉଛନ୍ତି ଅଗ୍ରପୂଜ୍ୟ, ସିଦ୍ଧିଦାତା, ବୁଦ୍ଧିଦାତା। ତେଣୁ ତାଙ୍କୁ ଭକ୍ତି ନୈବେଦ୍ୟ ଅର୍ଘ୍ୟ ସମର୍ପଣ କରି ଆପଣମାନେ ଗଣେଶ ଚତୁର୍ଥୀ ପୂଜା କରନ୍ତୁ। ବର୍ଷ ସାରା ମଧ୍ୟ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କର ପିତ୍ତଳ ମୂର୍ତ୍ତି ଆଣିବାକୁ ଚାହୁଁଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କର ଚତୁର୍ଥୀ ପୂଜା, ଯାହା ଶ୍ରୀ ଗଣେଶ ଚତୁର୍ଥୀ ଦିନ ଶୁଭପ୍ରଦ, ଅତ୍ୟନ୍ତ ଶୁଭପ୍ରଦ। ଏହି ଦିନ ଚାହିଁଲେ ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ଆଣିପାରିବେ। ଶ୍ରୀ ଗଣେଶ ଚତୁର୍ଥୀ ହେଉଛି ଗୋଟିଏ ସର୍ବଶୁଭମୟ ତିଥି। ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମାକୁ ଆଣି ପ୍ରତିଷ୍ଠା କରି ଯଦି ବସାଇବାକୁ ଚାହୁଁଛନ୍ତି ଘରେ ବା ମନ୍ଦିରରେ, ଏହି ଦିନ ମଧ୍ୟ ଆଣିପାରିବେ। କାରଣ ପ୍ରଭୁ ଶ୍ରୀ ଗଣେଶଙ୍କର ଚତୁର୍ଥୀ ଦିନ ଯେଉଁ ପୂଜା ଅନୁଷ୍ଠିତ ହୁଏ, ତାହା ସର୍ବପ୍ରକାର ଶୁଭତା ପ୍ରଦାନ କରେ।